କୋରାପୁଟ ଜିଲ୍ଲା ନାରାୟଣପାଟଣା ଥାନା ବାଗାମଘାଟିରେ ଭୟଂକର ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ତିନି ପଲଟି ମାରି ଓଲଟି ପଡ଼ିଛି ଇଟା ବୋଝେଇ ଟ୍ରକ୍। 5 ଜଣ ଶ୍ରମିକ ଗୁରୁତର ହୋଇଛନ୍ତି। ଜଣେ ଟ୍ରକ୍ ତଳେ ଚାପି ହୋଇଥିବା ବେଳେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ମିଳିତ ଭାବେ ଉଦ୍ଧାର କରି ନାରାୟଣପାଟଣା ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆନ୍ଧ୍ରପ୍ରଦେଶରୁ ପ୍ରତ୍ୟେକ ଦିନ ବର୍ଗି ନାମକ ଗ୍ରାମ ଦେଇ ଇଟା ନାରାୟଣପାଟଣାକୁ ବିକ୍ରି ପାଇଁ ଆସୁଥିବା ବେଳେ ଏହି ଆସୁଥିବା ସମୟରେ ଇଟା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। 5 ଜଣ ଶ୍ରମିକ ଗୁରୁତର ଅବସ୍ଥାରେ ନାରାୟଣପାଟଣା ଚିକିତ୍ସାଳୟରେ ଭର୍ତ୍ତି ହେବା ସହିତ ଏପର୍ଯ୍ୟନ୍ତ ଏହି ଭୟଙ୍କର ଦୁର୍ଘଟଣାର କୌଣସି ବ୍ୟକ୍ତି ନିହତ ଥିବା ସୂଚନା ମିଳିନାହିଁ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।